ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ଥଣ୍ଡା କଲବଲ କରୁଛି, ସେତେବେଳେ ଏତେବେଳେ ଏ ପାଣିପାଗ ବିଭାଗ ଗୋଟେ ବଡ଼ ସୂଚନା ଦେଉଛି ଯେ ଆଗାମୀ ଏକ ସପ୍ତାହ ଧରି ଏଇ ଯେଉଁ ଥଣ୍ଡାର ପ୍ରଭାବ ବା ଶୀତର ପ୍ରଭାବ ଲାଗି ରହିବ। ଯଦି ଦେଖିବା, ଜାନୁଆରୀ 15 ଯାଏ ସାରା ରାଜ୍ୟରେ ଏଇଭଳି ଭାବରେ ଥଣ୍ଡାର ଅନୁଭୂତି ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ 15ରୁ 21 ବା ଯେଉଁ ତୃତୀୟ ସପ୍ତାହ କଥା କୁହାଯାଉଛି ଜାନୁଆରୀ ମାସର, ସେତେବେଳେ ଥଣ୍ଡା କମିବ। ଏବଂ ଯଦି ଟ୍ୱିନ୍ ସିଟି କଥା କହିବା, ଭୁବନେଶ୍ୱର କଟକ କଥା କହିବା ଯେ ରାତିରେ ତାପମାତ୍ରା ପାଖାପାଖି 10 ଡିଗ୍ରୀରୁ ତଳକୁ ରହୁଛି, ଅର୍ଥାତ୍ 9 ଡିଗ୍ରୀ ରହୁଛି, ଯାହା ସାଧାରଣତଃ ରାଜଧାନୀ ବାସିନ୍ଦାଙ୍କୁ, କଟକ ଲୋକଙ୍କୁ କେଉଁଠି ନା କେଉଁଠି ଗୋଟେ ପ୍ରକାରର ପ୍ରଭାବିତ କରୁଛି। ଏବଂ ପୁରା ଯଦି ଏଇ ଯେଉଁ ପାରଦ କମୁଛି ଦେଖିବା, ତେବେ ଯେଉଁ ଗତକାଲି ଉଦୟଗିରିରେ ପାରଦ 2 ଡିଗ୍ରୀ ଛୁଇଁଛି ଏବଂ ଏହାରି ଭିତରେ ଫୁଲବାଣୀ କଥା କହିବା, ରାଉରକେଲା କଥା କହିବା, ଦାରିଙ୍ଗବାଡ଼ି କଥା କହିବା, ଏଠି କେଉଁଠି ନା କେଉଁଠି 5 ଡିଗ୍ରୀ ତଳକୁ ଯେତେବେଳେ ପାରଦ ଛୁଉଁଛି, ତେବେ ଏହାରି ଭିତରେ ଶୀତରେ ସାରା ରାଜ୍ୟ କଲବଲ ହେଉଛି। ଏବଂ ଯଦି ଆମେ ଦେଖିବା, 1952 ପରେ ଯେଉଁ ଚତୁର୍ଥ ଥର ପାଇଁ ରେକର୍ଡ କରିଛି କହିପାରିବା ପାରଦ କମିବାରେ ରାଜଧାନୀ ଭୁବନେଶ୍ୱର, 9 ଡିଗ୍ରୀ ବା 10 ଡିଗ୍ରୀ ତଳକୁ ଆସିବାରେ 1952 ପରେ ଚତୁର୍ଥ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ପାରଦ କମିବା ନେଇ ଇଏ ରେକର୍ଡ କରାଯାଇଛି। ଏବଂ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ ଶୀତର ପ୍ରଭାବ ଦେଖିବାକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 21 ପାଖକୁ ଶୀତର ପ୍ରଭାବ ସାରା ଓଡ଼ିଶାରେ ଟିକେ କମିବ। ଏବଂ କୁହୁଡ଼ି କଥା ମଧ୍ୟ ଆପଣ କହୁଥିଲେ ଯେ କୁହୁଡ଼ିରୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ନୁହେଁ। କେଉଁ ନା କେଉଁଠି ଗମନାଗମନ କ୍ଷେତ୍ର କଥା କହିବା, ବିମାନ ସେବା କଥା କହିବା, ଇଏ କିଛି ମାତ୍ରାରେ ପ୍ରଭାବିତ ହେଉଛି କୁହୁଡ଼ିକୁ ନେଇକି।
ପ୍ରଥମେ କୁହୁଡ଼ି କଲବଲ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା କୁହୁଡ଼ିର ପ୍ରଭାବ କମିଛି ଶିବପ୍ରସାଦ, କିନ୍ତୁ ଥଣ୍ଡା ଥରାଉଛି ବର୍ତ୍ତମାନ ସମୟରେ, ଯାହା ଆପଣ କହୁଥିଲେ।
ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସମୟରେ ରାଉରକେଲାରୁ ଚିନ୍ମୟ ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଚିନ୍ମୟ, ରାଉରକେଲାରେ କିଭଳି ଥଣ୍ଡା ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଉରକେଲାରେ ଥଣ୍ଡା ଅନୁଭୂତ ହେଉଛି, ଆପଣମାନେ ଜାଣିଥିବେ ଯେ ସବୁଠାରୁ ଲୋଏଷ୍ଟ ଟେମ୍ପରେଚର ରହିଛି ରାଉରକେଲାରେ ଏବଂ ଏହାକୁ ନେଇକି ଗୋଟିଏ ପ୍ରକାର କୁହୁଡ଼ି ଏବଂ ଥଣ୍ଡା ଏବଂ ଯେଉଁ ପବନ ରହିଛି, ସେଇ ଇଏରେ ଗୋଟିଏ ପ୍ରକାର ଆକ୍ତାମାକ୍ତା ହୋଇଛନ୍ତି ଏଠିକାର ଜନସାଧାରଣ। ବର୍ତ୍ତମାନ ଆମେ ରାଉରକେଲାର ଗଙ୍ଗାଧର ପଲ୍ଲୀ ଅଞ୍ଚଳରେ ଉପସ୍ଥିତ ରହିଛି, ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ସମୟ ପାଖାପାଖି 8ଟା ହେଲେ ମଧ୍ୟ ଗୋଟିଏ ପ୍ରକାର ଥଣ୍ଡାର ଲହରୀ ଜାରି ରହିଛି ଏବଂ ଲୋକମାନେ କିଛି ଉପାୟ ନ ପାଇ ଗୋଟିଏ ନିଆଁ ପୁଇଁବା ପାଇଁ ଗୋଟିଏ ଜାଗାରେ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ପ୍ରକୃତିରେ ଆଜ୍ଞା, ବର୍ତ୍ତମାନ ଥଣ୍ଡା କେମିତି ଆପଣ ଦେଖୁଛନ୍ତି?
ହଁ, ଥଣ୍ଡା ବର୍ତ୍ତମାନ ଏତେ ବଢି ଯାଇଛି କି ଜନଜୀବନ ଅସ୍ତବ୍ୟସ୍ତ। ଦୀର୍ଘ 30 ବର୍ଷ ପରେ ଥଣ୍ଡା ବହୁତ ଉପଲବ୍ଧ ହେଉଛି ଆଉ ଲୋକ ବାଧ୍ୟ ହେଇକି ନିଆଁର ଆଶ୍ରୟ ନେଉଛନ୍ତି ଆଉ ଥଣ୍ଡାର ମାତ୍ରା ବହୁତ ବଢିଛି।
ପ୍ରକୃତିରେ ଥଣ୍ଡା ପାଇଁ କଣ କେମିତି ଆପଣ ସବୁ?
ସମ୍ଭାଳି ହଉନି, ଏମିତି ଥଣ୍ଡା ହଉଛି ରାଉରକେଲାରେ। 30-40 ବର୍ଷ ତଳର ଥଣ୍ଡା ପଡିଛି ଆଜ୍ଞା। ଆଉ କେମିତି କଣ କରିବା ଆଜ୍ଞା? ଏଇ ଥଣ୍ଡା ତ ସମ୍ଭାଳି ହଉନି, ନିଆଁ ନହେଲେ କିଛି କରି ହଉନି ଆଜ୍ଞା। କଣ କରିବା? ଛୋଟ ଛୁଆ ବି ଅସମ୍ଭାଳ ହେଇଯାଉଛନ୍ତି।
ନିଶ୍ଚୟ ଗୋଟିଏ ପ୍ରକାର ଅସମ୍ଭାଳ ପରିସ୍ଥିତି ଉପୁଜିଛି ଏବଂ ଯଦି ଆମେ ଦେଖିବା ତାହେଲେ ରାଉରକେଲାର ଯେଉଁ ସେକ୍ଟର ଏରିଆ ରହିଛି, ଛେଣ୍ଡ ରହିଛି, କଳିଙ୍ଗ ବିହାର ରହିଛି, ଏବଂ ସବୁ ଅଞ୍ଚଳରେ ଗୋଟେ ପ୍ରକାର ଘନ କୁହୁଡ଼ି ଲାଗି ରହିଛି। ପ୍ରକୃତିରେ ମାଉସୀ, ଯେଉଁଭଳି ଭାବରେ ଥଣ୍ଡା ରହୁଛି, ଜୀବନ କେମିତି ରହୁଛି?
ବହୁତ କଷ୍ଟ ହେଉଛି, କିନ୍ତୁ ଏଇ ଥଣ୍ଡା ପାଇଁ ପନିପରିବା ସବୁ କିଛି ରେଟ୍ ହେଉଛି। କିଛି ଏପର୍ଯ୍ୟନ୍ତ ଯୋଉଠି ଟମାଟର 2 ଟଙ୍କା 3 ଟଙ୍କା ହେବା କଥା, 60 ଟଙ୍କାରୁ କମଉନି। ସବୁ ପନିପରିବା ଥଣ୍ଡା ସକାଶେ କିଛି ପନିପରିବା ବି ରେଟ୍ କମୁନି। ଆଉ ଥଣ୍ଡାରେ କୁହୁଡ଼ି ପାଇଁ ସବୁ ପନିପରିବା ଫସଲ ନଷ୍ଟ ହେଇଯାଉଛି। ତେଣୁକରି ସରକାର କିଛି ବ୍ୟବସ୍ଥା କରନ୍ତୁ, କେମିତି ପନିପରିବା ଶସ୍ତା ହେବ, କେମିତି ଲୋକ ଜୀବନ ସ୍ଥାୟିତ୍ୱ ହେବ, କେମିତି ରହିବେ। ଏ ଥଣ୍ଡାରେ ବୁଢ଼ାବୁଢ଼ୀମାନଙ୍କ ପାଇଁ ବେଶୀ କଷ୍ଟ, କାହିଁକିନା ବୁଢ଼ାବୁଢ଼ୀ ଏଇ ସମୟରେ ବହୁତ କଷ୍ଟ ପାଉଛନ୍ତି। ଆଉ ସମସ୍ତେ କମଳ ବ୍ୟବସ୍ଥା କରାଯାଉ ଆଉ ବୁଢ଼ାବୁଢ଼ୀକି ସାହାଯ୍ୟ କରାଯାଉ, ଏଇଭଳିଆ ବ୍ୟବସ୍ଥା କରାଯାଉ।
ନିଶ୍ଚୟରେ ଯୋଉ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କୁ ଗୋଟେ ବିଶେଷ ପ୍ରଭାବ ପଡ଼ିଛି ଏଇ ଥଣ୍ଡାରେ ଏବଂ ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯିବ ବୋଲି ସେମାନେ ଦାବି କରିଛନ୍ତି। ପ୍ରକୃତରେ ଆଜ୍ଞା, ଥଣ୍ଡାକୁ ନେଇକରି କଣ ଆପଣ?
ଥଣ୍ଡା ତ ବିଶେଷ ଆକାରରେ ବଢ଼ି ଚାଲିଛି, କିନ୍ତୁ ମେନ୍ ଜିନିଷ ହେଉଛି ଏ ଯେଉଁ 7-8 ଦିନ ହେଲାଣି ବିଶେଷ ଆକାରରେ ମାନେ କନକନି, ମାନେ ବୁଢ଼ା ବୁଢ଼ୀ ବୃଦ୍ଧ ଲୋକ ମାନେ ସମ୍ଭାଳି ହେଇପାରୁନାହାନ୍ତି, ଘରେ ବି ରହିପାରୁନାହାନ୍ତି, ନିଆଁର ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି।
ପ୍ରକୃତରେ ଆଜ୍ଞା, ଆପଣ ବର୍ତ୍ତମାନ ନିଆଁ ପୁଇଁ ହଉଛନ୍ତି?
ହଁ, ନିଆଁ ପୁଇଁ ହେଉଛୁ, ଆଉ କ'ଣ କରିବୁ? ଏତେ ଡିଗ୍ରୀ କମିଯାଇଛି ବର୍ତ୍ତମାନ, ତାପ ଉତ୍ତାପ କିଛି ନାହିଁ, ସେଇ ଥଣ୍ଡାରେ ଥରଥର ହେଉଛି। ଆମ ବୟସ୍କ ଲୋକମାନେ କିଛି ଚଳିପାରୁନୁ, ବସିପାରୁନୁ କି ଉଠି ପାରୁନୁ, ଏରକମ କଥା।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଗୋଟେ ପ୍ରକାର ଆକ୍ତା ମାକ୍ତା ଅବସ୍ଥା ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଇସ୍ପାତ ସହରରେ ଏବଂ ଏହାକୁ ନେଇକି ବର୍ତ୍ତମାନ ନିଆଁ ପୁଇଁବା ପାଇଁ ଗୋଟେ ପ୍ରକାର ଆଶ୍ରା ପାଲଟିଛି ଲୋକଙ୍କ ପାଇଁ ଏବଂ ସେମାନେ କିଭଳି ଭାବରେ ଥଣ୍ଡାରୁ ମୁକ୍ତି ପାଇବେ
କିଭଳି ଭାବରେ କଲବଲ ହେଉଛନ୍ତି ରାଉରକେଲାବାସୀ, ଯାହା ଚିନ୍ମୟ ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ବୁଢ଼ାବୁଢ଼ୀ ଯେଉଁମାନେ ରହିଛନ୍ତି, ବୟସ୍କ ରହିଛନ୍ତି, ସେମାନଙ୍କ ଉପରେ ଥଣ୍ଡାର ପ୍ରଭାବ ବହୁତ ଦେଖିବାକୁ ମିଳୁଛି, ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଶିବପ୍ରସାଦ, ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.